ନମସ୍କାର। ଆଜି ହେଉଛି ଆମ ଗାଁର ସବୁଠୁ ବଡ଼ ଗୋଟେ ଦିନ, ମାନେ ମନ୍ଦିର ପ୍ରତିଷ୍ଠାର ପ୍ରଥମ ଆଜି କଳସ ଯାତ୍ରା। ତା ସହିତ ଆମମାନଙ୍କର ଖୁସି କହିଲେ ନ ସରେ। ଆପଣମାନେ ହୁଏତ ସେଇଟା ବୁଝିପାରିବେନି, ଖାଲି ତ ଆମେମାନେ ହିଁ ଜାଣିଛୁ। ପଛରେ ମୋ ଭଉଣୀ ଆସୁଛି, ଆପଣମାନେ ତା କଥା ଜାଣିନାହାନ୍ତି। ସେ ଦିନ ସାରା ମୋ ପାଖକୁ ଖାଲି କଲ୍ କରିକି ପଚାରୁଥାଏ, କେତେବେଳେ ଆସିବ, କେତେବେଳେ ଯାତ୍ରା ଆରମ୍ଭ ହେବ। ମୋ ଗାଁର ସ୍ପେଶାଲିଟି, ଆମେ ସମସ୍ତେ ଝିଅମାନେ ଗୋଟେ କଲର୍ର ସେମ୍ ଡ୍ରେସ୍ ପିନ୍ଧିଥିଲୁ। ଆପଣମାନେ ଏଇଥିରୁ ହିଁ ବୁଝିଯାଆନ୍ତୁ କି ଆମେ କେତେ ଖୁସି ଅଛୁ। ତାପରେ ଯାତ୍ରା ଆମର ଆରମ୍ଭ ହୋଇଯାଇଥିଲା। ଏତେ ବାଟ ଚାଲି ଚାଲି ଆମେ ଗଲୁ, ସବୁ କଷ୍ଟ ତଳେ ପଡ଼ିଗଲା, କାହିଁକି ନା ଏଇଟା ଗାଁର ଗୋଟେ ଖୁସି। ଖୁସି ବାସିରେ କିଛି ବି କଷ୍ଟ ଜଣାପଡ଼େନି। ଇଏ ହେଉଛନ୍ତି ଆମ ଗାଁର ଲୋକମାନେ। ସମସ୍ତେ କଳସ ଯାତ୍ରା ଆରମ୍ଭ କରୁଥାନ୍ତି, ହେଲେ କେଉଁଠି ଶେଷ ବୋଲି ଆମେ ଜାଣିପାରୁନଥାନ୍ତୁ। ଆପଣମାନେ ଏଇଥିରୁ ହିଁ ଜାଣିଦିଅନ୍ତୁ କି ଆମ ଗାଁରେ କେତେ ଲୋକ। କଳସ ଯାତ୍ରା ସରିବା ପରେ ତାପରେ ଯଜ୍ଞ ଆରମ୍ଭ ହେଇଗଲା। ରାତିରେ ଆମେ ସମସ୍ତେ ସେଠାକୁ ଗଲୁ, ତା ସହିତ ଭଲ ମସ୍ତି ବି କଲୁ, ତା ସହିତ ମା ନାରାୟଣଙ୍କୁ ପ୍ରାର୍ଥନା ମଧ୍ୟ କଲୁ। ତାପରେ।